ବର୍ଷାରୁ ଆଉ ନିସ୍ତାର ନାହିଁ, କାରଣ ଆଗାମୀ 5 ଦିନ ପର୍ଯ୍ୟନ୍ତ ପୁଣି ବର୍ଷା ସମ୍ଭାବନା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁରା ସ୍ଥିତି କ'ଣ ରହିବ, 5 ଦିନ ପର୍ଯ୍ୟନ୍ତ ପାଗ କ'ଣ ରହିବ ଏବଂ କେଉଁ କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ରହିବ, ସିଧା ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଇଏ ହେଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସତର୍କ ସୂଚନା, ଯାହା ଜାରି କରାଯାଉଛି। ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ସାରା ରାଜ୍ୟର ପାଗ କିଛି ଏମିତି ରହିବ, ଯାହା ଆପଣ ଦେଖିପାରୁଛନ୍ତି। ଅର୍ଥାତ୍ ଇଏ ପାଖାପାଖି 21ଟି ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେ ଜିଲ୍ଲାଗୁଡ଼ିକ ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ: ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼। ଏପଟେ ଯଦି ଦକ୍ଷିଣ ଓଡ଼ିଶାରେ ଆପଣ ଦେଖିବେ, ତାହେଲେ ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ତା ସହିତ କଳାହାଣ୍ଡି ମଧ୍ୟ ରହିଛି। ଅର୍ଥାତ୍ ଇଏ 21ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ରଖାଯାଉଛି ଆଜି ପାଇଁ। ତା ଭିତରେ ଯଦି ଆପଣ ଦେଖିବେ, ଖାସ କରି ମୟୂରଭଞ୍ଜ କୁହନ୍ତୁ, ବାଲେଶ୍ୱର, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର, ତା ସହିତ ଏପଟେ ଯଦି ଆପଣ ଦେଖିବେ ନବରଙ୍ଗପୁର, କୋରାପୁଟ, ଇଏ ଖାସ କରି 8ଟି ଜିଲ୍ଲାକୁ ଯଦି ଆମେ କହିବା ଅଧିକ ଚେତାବନୀ ଜାରି କରାଯାଉଛି ବା ଅଧିକ ସତର୍କ ରହିବାକୁ ପଡ଼ିବ, କାରଣ ଏସବୁ ଜିଲ୍ଲାରେ ଆପଣ ଦେଖିପାରୁଥିବେ ପ୍ରବଳ ବର୍ଷାକୁ ନେଇକି ସଂକେତ ଦିଆଯାଉଛି ଏବଂ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି ଏବଂ କିଛି କିଛି ସ୍ଥାନରେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସେଭଳି ପରବର୍ତ୍ତୀ ଦିନ ଉପରେ ଯଦି ଆମେ ନଜର ପକାଇବା, ଅର୍ଥାତ୍ ଆସନ୍ତାକାଲି ସକାଳ 8:30ରୁ 12 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଟିକିଏ ଯଦି ୟେଲୋ ଆଲର୍ଟ ଜିଲ୍ଲା ସଂଖ୍ୟା ଆମେ ଦେଖିବା, ତାହେଲେ ଟିକିଏ ଏଥିରେ କମି ଆସୁଛି। ଅର୍ଥାତ୍ ଇଏ ଆପଣ ଦେଖନ୍ତୁ, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଯଦିଓ ସବୁଠୁ ଅଧିକ ପ୍ରଭାବ ରହିବ କୁହାଯାଉଛି, କିନ୍ତୁ ୟେଲୋ ଆଲର୍ଟରେ ଥିବା ଅନ୍ୟ ଜିଲ୍ଲାଗୁଡ଼ିକ ଆପଣ ସୁନ୍ଦରଗଡ଼, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି, ଇଏ ପୁରା ଯଦି ଆପଣ ଦେଖିବେ ଉପକୂଳ କଥା କୁହନ୍ତୁ, ଉତ୍ତର ଓଡ଼ିଶା କଥା କୁହନ୍ତୁ ଏବଂ ପଶ୍ଚିମ ଓଡ଼ିଶାରେ ଯଦି ଆପଣ ସୁନ୍ଦରଗଡ଼ କଥା କହିବେ, ତାହେଲେ ୟେଲୋ ଆଲର୍ଟ ଭିତରେ ରଖାଯାଉଛି ଏବଂ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା କିଛି କିଛି ସ୍ଥାନରେ ରେକର୍ଡ କରାଯାଇପାରେ। ଏବଂ ସବୁଠୁ ବଡ଼ କଥା, ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହୁଛି, ଯାହାକୁ ନେଇ ସତର୍କ ରହିବାକୁ ପଡ଼ିବ। ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତା ସହିତ ମୟୂରଭଞ୍ଜ ଏବଂ କେନ୍ଦୁଝର ଏ ଦୁଇଟି ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ହୋଇପାରେ ଆସନ୍ତାକାଲିକୁ ନେଇକି ଇଏ ଆଲର୍ଟ। ସେଭଳି ପରବର୍ତ୍ତୀ ଡେଟ୍ ଅର୍ଥାତ୍ 12 ତାରିଖ ସକାଳ 8:30ରୁ 13 ତାରିଖ ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟର ପାଣିପାଗ କିଛି ଏମିତି ରହିବ। ଆପଣ ଦେଖନ୍ତୁ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଇଏ ଚାରିଟି ଜିଲ୍ଲାରେ ସବୁଠୁ ଅଧିକ ପ୍ରଭାବ ରହିବ। କଳା ବାଦଲ ଖଣ୍ଡ ବର୍ଷାର ସଂକେତ ଆପଣ ଦେଖିପାରୁଛନ୍ତି। ଅର୍ଥାତ୍ ଏସବୁ ସ୍ଥାନରେ ହେଭି ରେନଫଲ୍ କିଛି କିଛି ସ୍ଥାନରେ ହେବ, କିଛି କିଛି ଅଞ୍ଚଳରେ ହେବ। 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। 30-40 କିଲୋମିଟର ବେଗରେ ପବନ ବହିପାରେ। ତା ସହିତ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏସବୁ ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଭଳି ପରବର୍ତ୍ତୀ ଦିନ ଉପରେ ଆମେ ନଜର ପକାଇବା। ଆପଣ ଦେଖନ୍ତୁ, ଯେତେବେଳେ 13 ତାରିଖରୁ 14 ତାରିଖ 8:30 ପର୍ଯ୍ୟନ୍ତ ଇଏ ଆଲର୍ଟ ଜାରି କରାଯାଉଛି, ସେତେବେଳେ ଆମେ ଦେଖୁଛନ୍ତି ଯେ ପ୍ରଭାବ ଧୀରେ ଧୀରେ କମି କମି ଆସୁଛି ଏବଂ ୟେଲୋ ଆଲର୍ଟରେ ଥିବା ଜିଲ୍ଲା ସଂଖ୍ୟା କମୁଛି। ତା ଭିତରେ କିନ୍ତୁ ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶାରୁ ମୟୂରଭଞ୍ଜ, କେନ୍ଦୁଝର କଥା କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ଅନୁଗୁଳ କୁହନ୍ତୁ, ପଶ୍ଚିମ ଓଡ଼ିଶାରୁ ସୁନ୍ଦରଗଡ଼ କଥା କୁହନ୍ତୁ, ଅନ୍ୟପଟେ ଆପଣ ଦକ୍ଷିଣ ଓଡ଼ିଶା କଥା ଯଦି ଦେଖିବେ, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର, ଦକ୍ଷିଣ ଓଡ଼ିଶାରୁ ଇଏ ତିନିଟି ଜିଲ୍ଲାରେ ପ୍ରବଳ ବର୍ଷାର ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 13 ତାରିଖ ସକାଳ 8:30ରୁ 14 ତାରିଖ ସକାଳ 8:30 ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ଏବଂ ତା ଭିତରେ ଆପଣ ଦେଖନ୍ତୁ, ଇଏ ପାଖାପାଖି 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ରଖାଯାଉଛି ଏବଂ ଅର୍ଥାତ୍ ଆପଣ ଏଥିରୁ ଜାଣିପାରୁଥିବେ ଯେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ନାହିଁ। ଆମେ ଯଦି ପୁରା ଜୁଲାଇ ମାସ ଦେଖିବା ଏବଂ ଅଗଷ୍ଟ ମାସ କଥା ଯଦି ବି ଆମେ ଦେଖିବା, ତାହେଲେ କେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ତ କେତେବେଳେ ମୌସୁମୀ ସକ୍ରିୟ ଜନିତ କାରଣରୁ ଲଗାତାର ବର୍ଷା, ନିସ୍ତାର ନାହିଁ। ତା ଭିତରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ବିଜୁଳି ଘଡ଼ଘଡ଼ିକୁ ନେଇ ସତର୍କ ସୂଚନା ଜାରି କରୁଛି ଆଞ୍ଚଳିକ ପାଣିପାଗ।